ସାଇବର କ୍ରାଇମ ସନ୍ଦେହରେ ଚଢ଼ାଉ, ବିପୁଳ ସିମ, ବ୍ୟାଙ୍କ ପାସବୁକ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। ସାଇବର କ୍ରାଇମ ସନ୍ଦେହରେ ଭଦ୍ରକ ପୋଲିସରେ ରେଡ୍। ଦୁଇ ଜଣ ଅଟକ ଥିବାବେଳେ ଫେରାର ହୋଇଛନ୍ତି ଅନେକ ଯୁବକ। ସୂଚନାଯୋଗ୍ୟ ଯେ ଭଦ୍ରକ ପୋଲିସର ଆଚାର୍ଯ୍ୟନଗର ଓ ଅନ୍ୟ ଏକ ଘର ଉପରେ ଚଢ଼ାଉ ହୋଇଛି। ବିପୁଳ ସିମ୍ କାର୍ଡ ସହ ବିପୁଳ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଚେକ୍ ବୁକ୍, ଷ୍ଟାମ୍ପ ଓ ଏଟିଏମ୍ କାର୍ଡ ଜବତ ହୋଇଛି।
ଗତ 17 ତାରିଖ ଦିନ କମ୍ପ୍ଲେନାଣ୍ଟ ସିକନ୍ଦର ସାହାଜୀ, ବାପାଙ୍କ ନାଁ ଲେଟ୍ ଯୁଗୀ ସାହାଜୀ, ଯାହାଙ୍କ ଘର ଅଲବଗା, ସେ ଆସି ଥାନାରେ ଗୋଟେ ଏତଲା ଦେଇଥିଲେ କି ତାଙ୍କର ଅଣ୍ଡର କନଷ୍ଟ୍ରକ୍ଟେଡ଼ ହାଉସ୍, ଯେଉଁଟାକି ଅଲବଗାରେ ଅଛି ରାସ୍ତା ସାଇଡ଼୍ରେ, ସେଠି ରାତିରେ ସେମାନେ ଶୋଇଥିବା ବେଳେ କିଛି ଜଣ ଅଚିହ୍ନା ଦୁର୍ବୃତ୍ତ ଆସି ଘର ଭିତରେ ପଶି ତାଙ୍କ ଘରୁ 3.5 ଲକ୍ଷ ଟଙ୍କା, ସୁନା ଗହଣା ଆଉ ମୋବାଇଲ ଲୁଟିଥିଲେ ବୋଲି ରିପୋର୍ଟ ହେଇଥିଲା। ତା ବାଦେ ସେ ରିପୋର୍ଟ ହିସାବରେ ଆମର ବାସୁଦେବପୁର PS case number 528 dated 17/7/24 under section 331(4)/305 ବିଏନ୍ଏସ୍ରେ register ହେଇଥିଲା। ଆଉ ୟାର ତଦନ୍ତ ଭାର ଆଇଓଏସ୍ଆଇ ଭାଗ୍ୟଜିତ ନାୟକ ନେଇଥିଲେ। ଗୋଟେ ସ୍ପେଶାଲ ଟିମ୍ ଆମର ଗଠନ ହେଇଥିଲା under the leadership of IIC Basudevpur PS। ଆଉ subsequently during course of investigation ଯାହା ଜଣାପଡ଼ିଛି କି ଏ ଘଟଣାରେ ସମୁଦାୟ ତାଙ୍କ ଘରୁ 2 ଲକ୍ଷ ଟଙ୍କା, ଦୁଇଟା ସୁନା ମୁଦି, ଚାରିଟା ସିଲଭର କଏନ୍ ଆଉ ଗୋଟେ ମୋବାଇଲ ଚୋରି ହେଇଥିଲା ବୋଲି। ଆଉ ତାପରେ ଆମେ ବେସ୍ଡ ଅନ୍ ଲୋକାଲ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ୍ ଇଣ୍ଟେଲିଜେନ୍ସ ଆମେ ଗୋଟେ ଆକ୍ୟୁଜ୍ଡକୁ ଧରିଛୁ, ଯାହାର ନାଁ ହେଲା ଅମିତ ଆଲିଆସ୍ ଉସ୍ମାନ ସାହାଜୀ, ବାପାଙ୍କର ନାଁ ଅନସୁଦି ସାହାଜୀ, ଭିଲେଜ୍ ଅଲବଗା, PS Basudevpur, district Bhadrak. ସେ ଗୋଟେ ଏମଓ କ୍ରିମିନାଲ୍, ଯାହାଙ୍କ ନାଁରେ ଅଲରେଡ଼ି ଆଗରୁ ବି ତିନିଟା କେସ୍ ଅଛି, vide case number 284/19, 447/23 ଆଉ 348/23, ତିନିଟା ଯାକ ବାସୁଦେବପୁର ଥାନାରେ। ତାଙ୍କଠାରୁ ଆମେ successfully ₹1 lakh recover କରୁଛୁ। ଆଉ ତାଙ୍କ ସାଙ୍ଗେ ଆଉ ଜଣେ ତାଙ୍କର ବି ସହଯୋଗୀ ଅଛନ୍ତି, ଯିଏ ଏଇଖିନା ଫେରାର ଅଛନ୍ତି। ତାଙ୍କୁ ବି ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରିସାରିଛୁ ଆଉ ତାଙ୍କୁ ଖୁବ୍ ଶୀଘ୍ର ଆମେ ଧରିବା ପାଇଁ ଚେଷ୍ଟା ଚଲେଇଛୁ।
କୋଉଠୁ ଧରାଗଲା ସାର୍?
ଉସ୍ମାନ ଆଜ୍ଞା?
କେଉଁଠି, କେମିତି ଅବସ୍ଥାରେ?
ଉସ୍ମାନ ଆମେ ତାକୁ ଏଇ ଆମର ଲୋକାଲ୍ ଇଣ୍ଟେଲିଜେନ୍ସ ଥ୍ରୁରୁ ବାସୁଦେବପୁର ଏରିଆରୁ ହିଁ ତାକୁ ଉଠେଇଲୁ।
ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ଠାବ। ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଦୁଇ ଜଣ ଅଟକ ଥିବାବେଳେ ଏହି ଘଟଣାରେ ଅନେକ ଯୁବକ ସାମିଲ ଥିବା କୁହାଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏହା ଘରଗୁଡ଼ିକରେ ଅନେକ ଯୁବକ ରହୁଥିଲେ। ବ୍ୟୁରୋ ରିପୋର୍ଟ, ଏଲ୍ଏନ୍ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।